ପିଏମ୍ ଆବାସ ପାଇଁ ଆସିଲା କାର୍ଡ଼। ତ ପ୍ରକୃତରେ ଏଇ ଯେଉଁ କାର୍ଡ଼ଟି କ'ଣ ରହିଛି, ମୁଁ ଆପଣମାନଙ୍କୁ ବତେଇବି। କ'ଣ ଏହି କାର୍ଡ଼, କେମିତି ଡାଉନଲୋଡ଼୍ କରିବେ, ଆବାସ ସହିତ ସମ୍ପର୍କ କ'ଣ ରହିଛି, କାର୍ଡ଼ ଅଛି କି ଡିଲେଟ୍ ହେଉଛି ଆପଣଙ୍କ ନାଁରେ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଏଇ ଯେଉଁ କାର୍ଡ଼ଟି ଆପଣମାନଙ୍କ ପାଇଁ ଆସିଛି ବର୍ତ୍ତମାନ ସମୟରେ, ନୂଆ କାର୍ଡ଼ ବର୍ତ୍ତମାନ ସମୟରେ ଉପଲବ୍ଧ ହୋଇଯାଇଛି। ତ ବର୍ତ୍ତମାନ ସାଇଟ୍ ଖୋଲିଛି। ତ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ତାକୁ ଡାଉନଲୋଡ଼୍ କରିଦିଅନ୍ତୁ। କେମିତି ଡାଉନଲୋଡ଼୍ କରିବେ, ପୁରା ପ୍ରୋସେସ୍ ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଯେହେତୁ ଘର ଖଣ୍ଡିଏ ସମସ୍ତଙ୍କର ଦରକାର, ତା ଭିତରେ ରହିଛି ଏହି କାର୍ଡ଼। ଏବେ ଏଇ କାର୍ଡ଼ଟି ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଭିଡ଼ିଓରେ ଜାଣିବା ସହିତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସଠିକ୍ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ସେୟାର ମଧ୍ୟ ଆପଣମାନେ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତାଇ ଦେଉଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଗୁଗଲରେ ଆପଣମାନେ ସର୍ଚ୍ଚ କରିବେ କ'ଣ? ନରେଗା ସର୍ଚ୍ଚ କରିବେ। ନରେଗା ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସିବ, ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ତ ଆପଣମାନଙ୍କ ସାମ୍ନାକୁ ଏଇଭଳି ଭାବରେ ପେଜ୍ଟି ଓପନ୍ ହେଇଯିବ। ତ ଆପଣମାନଙ୍କୁ ପେଜ୍ଟି ଓପନ୍ ହେଲା ପରେ ତ ଆପଣମାନେ କ'ଣ କରିବେ? ତ ସେଇଟା ଦେଖନ୍ତୁ, ପୁରା ସାଇଟ୍କି ପଳେଇ ଆସିଲା ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍। ତ ଏଇ ଯେଉଁ ଭିବି ଜି ରାମଜୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାର ଏଇ ଯେଉଁ ଭିବି ଜି ରାମଜୀ ୱେବସାଇଟ୍ ରହିଛି, ତ ଏଇଟାରେ ଆପଣମାନଙ୍କର ନୂଆ କାର୍ଡ଼ଟି, ଜବ୍ କାର୍ଡ଼ ଯେଉଁ ଆଗରୁ ଥିଲା, ସେ ଜବ୍ କାର୍ଡ଼ ଆପଣମାନଙ୍କର ବର୍ତ୍ତମାନ ସମୟରେ ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କୁ ରଖିବାକୁ ପଡ଼ିବ। କାରଣ ଏଇ ଜବ୍ କାର୍ଡ଼ ସହିତ, ଯେଉଁ ଭିବିଜି କାର୍ଡ଼ ସହିତ ଆପଣମାନଙ୍କୁ ପିଏମ୍ ଆବାସ ଯୋଜନା ସହିତ କ'ଣ ସମ୍ପର୍କ ରହିଛି, ତାହା ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, ନୂଆ କାର୍ଡ଼ଟି ଆପଣମାନେ ଦେଖିପାରିବେ ଆଉ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଆମେ କ'ଣ କରିବା ନା, ଆମେ କ'ଣ କରିବା, ଏଇ ଯେଉଁ ଭିଜିଟ୍ ଭିବିଜି ରାମଜୀ ୱେବସାଇଟ୍ ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ବର୍ତ୍ତମାନ ସାଇଟ୍କି ପୁରା ନେଇଯାଉଛି। ତ ଏଠି ଆପଣମାନଙ୍କୁ 125 ଦିନର ପଳେଇ ଆସିଲା। ଦେଖନ୍ତୁ, 125 ଡେଜ୍ ଆଚିଭମେଣ୍ଟ ରହିଛି। ତ ଆମେ କ'ଣ କରିବା? ଏଇଠି ରହିଛି, ତଳକୁ ଆସିବା। ତ ତଳକୁ ଆସିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଏମ୍ଆଇଏସ୍ ରିପୋର୍ଟ ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏମ୍ଆଇଏସ୍ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରିବା, ତ ଏଠି ଆପଣମାନଙ୍କୁ 15 ପ୍ଲସ୍ 5 ଗୋଟେ ମାଗୁଛି ସଂଖ୍ୟା। ତ ତାର ଉତ୍ତରଟି ଆପଣମାନେ ଦେଖିବାକୁ ପଡ଼ିବ। ତ ଏଠି ଆପଣମାନେ ଯାହା ବି ଆପଣମାନଙ୍କର ଆସିବ, ସେଇ ହିସାବରେ ଆପଣମାନେ କିଛି ମାଇନସ୍ ଆସିବ, ତାର ମଧ୍ୟ ଆପଣମାନେ ଏଠି ସଠିକ୍ ଭାବରେ ଦେବେ। ତେବେ ଏଇ ଯେଉଁ ଭେରିଫାଇ କୋଡ଼୍ ଉପରେ ଆମେ କ୍ଲିକ୍ କରିବା। ଭେରିଫାଇ କୋଡ଼୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣମାନେ ଦେଖିପାରୁଥିବେ, 2000 ଫାଇନାନ୍ସିଆଲ ରହିଛି, 2026-27 ରହିଛି। ତ ଏଠି ଆପଣମାନେ କ'ଣ କରିବେ? ସିଲେକ୍ଟ ଷ୍ଟେଟ୍ ରହିଛି ଓଡ଼ିଶା। ତ ଓଡ଼ିଶା ବର୍ତ୍ତମାନ ସମୟରେ ଆପଣମାନେ ସିଲେକ୍ଟ କରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତେବେ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନେ କ'ଣ କରିବା ନା, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ବେନିଫିସିଆରୀ ଡିଟେଲ୍ସ ଅଛି। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି, ସମୟ ଅଧିକା ନେଉନି। ତ ବେନିଫିସିଆରୀ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଏଇଭଳି ଭାବରେ ଅପସନ୍ ଗୁଡ଼ିକ ଆସିଯିବ। ତ ମନେ ରଖନ୍ତୁ, ଏ ଜବ୍ କାର୍ଡ଼ ଅନେକ ଭାଇ ଭଉଣୀମାନଙ୍କର ଡିଲେଟ୍ ହେଇଯାଇଛି। ତ ଡିଲେଟ୍ ହେଇଯାଇଥିଲେ ଆପଣମାନେ କେମିତି ତାକୁ କ'ଣ କରିବେ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇ ଦେଉଛି। ତ ଦେଖନ୍ତୁ, ଏଇଠି ଯେଉଁ ରହିଛି category wise house hold worker ରହିଛି, ତ ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ଅଲ୍ ଦେଖନ୍ତୁ ପଳେଇ ଆସିଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣମାନଙ୍କର ଆସିଗଲା। ତେବେ ଆପଣମାନେ ଯାହା ବି ଡିଷ୍ଟ୍ରିକ୍ଟ ଥିବ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ବ୍ଲକ୍ ଆସିଗଲା। ଯାହା ବ୍ଲକ୍ ଆପଣମାନଙ୍କର ଥିବ, ସେଇ ବ୍ଲକ୍ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ଆପଣମାନଙ୍କର ପଞ୍ଚାୟତ। ପଞ୍ଚାୟତ ଯାହା ଥିବ, ଆପଣମାନଙ୍କର ଯେଉଁ ପଞ୍ଚାୟତ ଗୁଡ଼ିକ ଥିବ, ସେ ପଞ୍ଚାୟତ ଆପଣମାନେ ତାକୁ କ୍ଲିକ୍ କରିବେ। ଯାହା ପଞ୍ଚାୟତ, ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେ ପଞ୍ଚାୟତ ଗୁଡ଼ିକ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବତାଇ ଦେଉଛି, ଆପଣମାନେ ସବା ତଳକୁ ସ୍କ୍ରୋଲ୍ କରିଦେବେ। ତ ଦେଖନ୍ତୁ, ଏଇ ଯେଉଁ ଷ୍ଟିକର ଗୁଡ଼ିକ ସବୁ ରହିଛି, ୟା ପୂର୍ବରୁ ମଧ୍ୟ ମୁଁ ଲଗାତାର ଭାବେ ଅପଡ଼େଟ୍ ଦେଇଥିଲି, ତ ଆପଣମାନେ ଦେଖିପାରୁଥିବେ। ଆମେ ତଳକୁ ସ୍କ୍ରୋଲ୍ କରିଦେବା। ଦେଖନ୍ତୁ, ଅନେକ ଗୁଡ଼ିଏ ଜବ୍ କାର୍ଡ଼ ରହିଛି ଆପଣମାନଙ୍କ ପଞ୍ଚାୟତରେ। ତେବେ ଏଇ ଯେଉଁ ପଞ୍ଚାୟତରେ ଜବ୍ କାର୍ଡ଼ ରହିଛି, ଏଇ ଯେଉଁ ଜବ୍ କାର୍ଡ଼ ରହିଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆ ଜବ୍ କାର୍ଡ଼ ଆସିଯାଉଛି। ତେବେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଆସିଗଲା। ତେବେ ଏଇ ଯେଉଁ ଗ୍ରୀନ୍ ଅକ୍ଷର ଲେଖାଯାଉଛି, ତ ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ତ ଜବ୍ କାର୍ଡ଼ଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଭିବିଜି ରାମଜୀ ବର୍ତ୍ତମାନ ସମୟରେ ଆସିଗଲା। ତ ଏଇ ଯେଉଁ କାର୍ଡ଼ଟି ଆସିଗଲା, ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ପୁରା ହାଉସ୍ ହୋଲ୍ଡ ରେଜିଷ୍ଟର ଡିଟେଲ୍ସ ରହିଛି। ହେଡ଼୍ ଅଫ୍ the house ଯିଏ ମେମ୍ବର ଅଛନ୍ତି, ତାର ନାମ ଏଠି ଆପଣମାନଙ୍କର ଆସିଯିବ। Father name, husband name, village ଆସିଗଲା। ପୁରା ଡିଟେଲ୍ସ ଆପଣମାନଙ୍କୁ ଆସିଯିବ। ତ ଏଇଭଳି ଭାବରେ ଆପଣମାନେ ଯେଉଁ member of the household eligible for work ରହିଛି, ତାଙ୍କର ମଧ୍ୟ ଏଠି ଆପଣମାନଙ୍କର ସମସ୍ତଙ୍କର ନାଁ ଏଠି ଆସିଯିବ। ଦେଖନ୍ତୁ, ପାଞ୍ଚ ଜଣଙ୍କ ନାଁ ରହିଛି, ତାଙ୍କ ଫଟୋ ଗୁଡ଼ିକ ମଧ୍ୟ ଏଠି ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଫଟୋ ନାହିଁ, ତ ବ୍ଲକ୍ ଯାଇକି ଆପଣମାନେ ଜିଆର୍ ସହିତ ଯୋଗାଯୋଗ କରନ୍ତୁ, କାରଣ ଫଟୋଟି ନିହାତି ଆବଶ୍ୟକ।
KYC ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ eKYC Don ରହିଛି, ଏଠି ଆଉ ରହିଛି ନୋ। ଏଠି ଜଣଙ୍କର eKYC ବର୍ତ୍ତମାନ ସମୟରେ କମ୍ପ୍ଲିଟ୍ ହେଇନାହିଁ, ଜଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଜଣଙ୍କର କମ୍ପ୍ଲିଟ୍ ହେଇନି। ତ ଦେଖନ୍ତୁ, ପାଞ୍ଚ ଜଣଙ୍କ ଭିତରୁ ବର୍ତ୍ତମାନ ସମୟରେ eKYC ଜଣଙ୍କର କେବଳ ବା ଯେଉଁ eKYC Don ହେଇଛି, ତେଣୁକରି ଫଟୋଟି ତାଙ୍କର ଏଠି ଆସିଯାଉଛି। ତ ଏଇଭଳି ଭାବରେ ଆପଣମାନେ ଜବ୍ କାର୍ଡ଼ଟି ଦେଖିପାରିବେ। ତ ମନେ ରଖନ୍ତୁ, ଇଏ ଯେଉଁ ଜିନିଷଟି ରହିଛି, ୟା ସହିତ ଯେଉଁ PM ଆବାସ ଯୋଜନାର ସମ୍ପର୍କ କ'ଣ ରହିଛି? ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଠି ଆପଣମାନଙ୍କର ଫଟୋଟି ନିହାତି ଭାବରେ ଦିଅନ୍ତୁ, ଯେଉଁମାନଙ୍କର eKYC କରିନାହାନ୍ତି। କାରଣ ୟା ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତେଇଥିଲି, ଜବ୍ କାର୍ଡ଼ ଥିଲେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ତ ଏଇଭଳି ଭାବରେ ବର୍ତ୍ତମାନ ସମୟରେ VBG ରାମଜିରେ ଆପଣମାନଙ୍କର ଜବ୍ କାର୍ଡ଼ ଗୁଡ଼ିକ ଯେଉଁ ଥିଲା, ତାହା ନୂଆ ନୂଆ ସାଇଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇଭଳି ଭାବରେ ଆପଣମାନେ ଜବ୍ କାର୍ଡ଼ଟିକି ଡାଉନଲୋଡ଼ କରିପାରିବେ। ତେବେ ମନେ ରଖନ୍ତୁ, ଏ ସହିତ ସମ୍ପର୍କ କ'ଣ ରହିଛି, କ'ଣ ଫାଇଦା ରହିଛି, ଏଇ ଯେଉଁ ଜବ୍ କାର୍ଡ଼ ନଥିଲେ ଆପଣମାନଙ୍କୁ କ'ଣ PM Awas Yojana ଘର ମିଳିବ କି ନାହିଁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖିପାରୁଥିବେ, PM Awas plus job card କେମିତି ଯୋଡ଼ି ବା ଜଡ଼ିତ କେମିତି। PMAYG ଘର ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳେ। ଏହା ସହିତ ମନରେଗା ମାଧ୍ୟମରେ 90ରୁ 25 ଦିନର ଯେଉଁ 90ରୁ 95 ଦିନର ଆପଣମାନଙ୍କର ଅନସ୍କିଲ୍ଡ ଲେବର ୱେଜ୍ ଦରକାର ବ୍ୟବସ୍ଥା ମଧ୍ୟ ରହିଛି। ତ 125 ଦିନ ମଧ୍ୟ ରହିଛି। ଏହି ମଜୁରୀ ପାଇବା ପାଇଁ ଜବ୍ କାର୍ଡ଼ ତଥ୍ୟ ମ୍ୟାପିଂ ଗୁରୁତ୍ୱପୂର୍ଣ୍ଣ। ସରକାରୀ PMAYG ରିପୋର୍ଟରେ ଜବ୍ କାର୍ଡ଼ ମ୍ୟାପିଂ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଜବ୍ କାର୍ଡ଼ ଥିବାରୁ PM ଆବାସ ନିଶ୍ଚିତ ମିଳେ ନାହିଁ। PMAY ହିତାଧିକାରୀଙ୍କ ଚୟନ ଅଲଗା ଯୋଗ୍ୟତା ତାଲିକା ଆଧାରରେ ମଧ୍ୟ ରହିଛି। ଦେଖନ୍ତୁ, ଜବ୍ କାର୍ଡ଼ଟି ଥିଲେ ଆପଣମାନଙ୍କର 90ରୁ ଯେଉଁ 95 ଦିନ ଆପଣମାନଙ୍କର ଅନସ୍କିଲ୍ଡ ଲେବର ୱେଜ୍ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁକରି ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଯେଉଁ ଜବ୍ କାର୍ଡ଼ଟି ରହିଛି, ସେ ଜବ୍ କାର୍ଡ଼ଟିକୁ ଆପଣମାନେ ଦେଖିନିଅନ୍ତୁ, ଯେଉଁମାନଙ୍କର ଡିଲେଟ୍ ହେଇଛି କି ନାହିଁ। ତ ମୁଁ ଆପଣମାନଙ୍କୁ ବତାଇଦେବି। ତ ଜବ୍ କାର୍ଡ଼ ଥିଲେ ଆପଣମାନଙ୍କୁ ଘର ମିଳିବ, ତାହା ସଠିକ୍ ନୁହେଁ, କିନ୍ତୁ କିଛିଟା ବେନିଫିଟ୍ ରହିଛି। ଜବ୍ କାର୍ଡ଼ ସହିତ ଆପଣମାନଙ୍କର 90ରୁ 95 ଦିନର ଆପଣମାନେ ଅନସ୍କିଲ୍ଡ ଲେବର ୱେଜ୍ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ମନେ ରଖନ୍ତୁ, ଏ ଜବ୍ କାର୍ଡ଼ଟି ଆପଣମାନଙ୍କର ଡିଲେଟ୍ ହେଇଛି କି ନାହିଁ, ତାହା ଜାଣିବେ କେମିତି? ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତାଇ ଦେଉଛି। ଅନେକ ଜବ୍ କାର୍ଡ଼ ବର୍ତ୍ତମାନ ସମୟରେ ଡିଲେଟେଡ଼ ହେଇଯାଇଛି। ଦେଖନ୍ତୁ, ନୋଟ୍ ରହିଛି। ତ ମୁଁ ଏଇଠି ଆପଣମାନଙ୍କୁ ବତାଇ ଦେଉଛି। ଏଇ ଯେଉଁ ନୋଟ୍ ଅପସନ୍ଟି ରହିଛି, ପ୍ରଥମେ ଦ ଆଷ୍ଟେରିସ୍କ ରହିଛି, ଏଇ ଯେଉଁ ଇଣ୍ଡିକେଟ୍ ରହୁଛି that the job card has been deleted। ଯଦି ଆପଣମାନଙ୍କର ଏଇଭଳି ଭାବରେ ଏମିତି ଚିହ୍ନ ଗୁଡ଼ିକ ରହିଛି, ସେ ଚିହ୍ନ ଗୁଡ଼ିକ ଯଦି ରହିଛି, ତେବେ ଆପଣମାନେ ଜବ୍ କାର୍ଡ଼ ଗୁଡ଼ିକ ଡିଲେଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଡିଲେଟ୍ ରହିଛି, ଇଏ ଗୋଟେ ଡିଲେଟ୍ ରହିଛି, ଇଏ ଗୋଟେ ଡିଲେଟ୍ ରହିଛି। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ଆସିଗଲା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଏଠି ଆପଣମାନଙ୍କର ଦେଖନ୍ତୁ, ପୁରା ଲେଖିଦେଇଛି, ଆପଣମାନଙ୍କର ଆସିଯିବ VBG Ramji ଯେଉଁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ଼ ନମ୍ବର ଆସିଯିବ। ତା ତଳକୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଡାହାଣ ପଟକୁ ରହିଛି, ଡିଲେଟେଡ଼ ଅନ୍ ଡେଟ୍ 12/5/2022ରୁ, 2022ରୁ ସେମାନଙ୍କର ଏଇ ଜବ୍ କାର୍ଡ଼ ଗୁଡ଼ିକ ଡିଲେଟ୍ ହେଇଯାଇଛି। ଯେଉଁମାନଙ୍କର ଏଇଭଳି ଭାବରେ ଜବ୍ କାର୍ଡ଼ ଡିଲେଟ୍ ରହିଛି, ତାକୁ ତୁରନ୍ତ ଯାଇକି ଆପଣମାନେ GRS ସହିତ ଯୋଗାଯୋଗ କରନ୍ତୁ ଆଉ ତାକୁ KYC କରିକି ଆପଣମାନେ ପୁଣି ଥରେ ଆକ୍ଟିଭ୍ ଆପଣମାନେ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଯଦି ଜାଣିବେ, ଯଦି ଜାଣିପାରିଲେ ତ ଭଲ କଥା। ଯେଉଁମାନେ ବୁଝିପାରୁନାହାନ୍ତି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ମଧ୍ୟ କମେଣ୍ଟର ରିପ୍ଲାଏ ଦେଇଦେବି। ତ ଏହା ଥିଲା ଆଜିର ଅପଡ଼େଟ୍। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଜୟ ଜଗନ୍ନାଥ।